ତ Hi guys, welcome to my channel Jyotikrishna Edit. ତ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଭିଡ଼ିଓ ନେଇ ଆସିଛି। ତ ଦେଖିଥିବେ, ଏହିପରି ଭିଡ଼ିଓ ବର୍ତ୍ତମାନ ଇନଷ୍ଟାଗ୍ରାମରେ ବହୁତ ଟ୍ରେଣ୍ଡିଂରେ ଅଛି। ତ ବହୁତ ପିଲା ଏଡ଼ିଟିଂ କରୁଛନ୍ତି ଏହିପରି ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ। ତ ମୁଁ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଏହିପରି ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ନ୍ୟୁ କରି ମୋ ଚ୍ୟାନେଲଟିକୁ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତ ବର୍ତ୍ତମାନ କ'ଣ କରିବେ ନା, ପ୍ରଥମେ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିନେବେ। ତ ଓପନ୍ କରିସାରିଲା ପରେ ଦେଖିପାରୁଥିବେ, ଏହିପରି ଇଣ୍ଟରଫେସ୍ ଦେଖାଯିବ। ତ ବର୍ତ୍ତମାନ କ'ଣ କରିବେ ନା, ପ୍ଲସ୍ ଆଇକନ୍ ସାଇଡ଼୍ରେ ଦେଖ ପ୍ରୋଜେକ୍ଟ ଲେଖା ହେଇଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ମୋ ଡିସ୍କ୍ରିପ୍ସନ୍ରେ ପ୍ରୋଜେକ୍ଟ ଅଛି, ଓକେ, ତାକୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ପରେ ତାକୁ ଏଠି ଇମ୍ପୋର୍ଟ କରିନେବେ। ଓକେ, ଇମ୍ପୋର୍ଟ କରିସାରିଲା ପରେ ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟକୁ ତୁମେ କ'ଣ କରିବେ ନା, ଓପନ୍ କରିନେବ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ, ଏହିପରି ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟଟି ମୋର ଦେଖାଯିବ। ଆଉ ଯେ ସଙ୍ଗରେ କିଛି ପ୍ରୋବ୍ଲେମ୍ ହେଉଛି, ସଙ୍ଗ ଆସୁନାହିଁ, ତ ବହୁତ ପିଲା ମୋତେ କମେଣ୍ଟ କରି କହୁଛନ୍ତି ଯେ ଭାଇ, ସଙ୍ଗ ଆସୁନାହିଁ, ଇଏ ନାହିଁ। ତ ଦେଖ, କ'ଣ କରିବେ ନା, ଟେଲିଗ୍ରାମଟିକୁ ଓପନ୍ କରିନେବେ। ଓକେ, ଟେଲିଗ୍ରାମଟିକୁ ଓପନ୍ କରିନେଲେ, ଓପନ୍ କରିସାରିଲା ପରେ ମୋ ଚ୍ୟାନେଲଟିକୁ ଏଠି ସର୍ଚ୍ଚ କରିକି ଓପନ୍ କରିନେବେ। ଓକେ, ଓପନ୍ କରିସାରିଲା ପରେ ଦେଖିପାରୁଥିବେ, ଏଇଟା ହେଉଛି ମୋ ଚ୍ୟାନେଲ୍। ଓକେ, ଆଉ ଯେଉଁମାନେ ଜଏନ୍ ହେଇନ, ତ ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହେଇଯାଅ। ଜଏନ୍ ହେଇସାରିଲା ପରେ ଏଠି ଦେଖିପାରୁଥିବେ ପ୍ରିଭ୍ୟୁ ଭିଡ଼ିଓଟି। ଓକେ, ଯେଉଁ ଭିଡ଼ିଓଟି ମୁଁ ବର୍ତ୍ତମାନ ଦେଉଛି, ସେ ଭିଡ଼ିଓର ଯେଉଁ ଷ୍ଟାଟସ୍ ଭିଡ଼ିଓଟି, ଓକେ, ପ୍ରିଭ୍ୟୁଟା। ଓକେ, ତ ଏଇଟାକୁ କ'ଣ କରିବେ ନା, ଡାଉନଲୋଡ଼୍ କରିନେବେ। ଓକେ, ଏଇଠି ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି। ଓକେ, ଦେଖେଇ ଦେଉଛି। ତ ଏଇଠି ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ କ'ଣ କରିବେ ନା, ସେଭ୍ ଟୁ ଗ୍ୟାଲେରୀ କରିନେବେ। ତ ଆ ଉପରେ କ୍ଲିକ୍ କରିଦେବେ, କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଗ୍ୟାଲେରୀକୁ ତୁମର ପଳେଇଯିବ। ଓକେ, ଗ୍ୟାଲେରୀକୁ ଆସିଯିବ। ପୁଣି ସେଇ ସଙ୍ଗ ବିଟ୍ ମୋର ପ୍ରୋଜେକ୍ଟକୁ ଓପନ୍ କରିନେବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ମିଡ଼ିଆକୁ ଯିବେ। ଭିଡ଼ିଓଟିକୁ ତୁମେ ଡାଉନଲୋଡ଼ କରିଥିବ କେଉଁଠୁ? ଟେଲିଗ୍ରାମ। ତ ଏଠି ଟେଲିଗ୍ରାମ ଫୋଲ୍ଡରଟିକୁ ଏଠି ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଭିଡ଼ିଓଟିକୁ ଏଡ଼୍ କରିନେବ। ଏଡ଼୍ କରିକି ଏକ୍ସଟ୍ରାକ୍ଟ ଅଡ଼ିଓ କରିନେବ, ଯେମିତି ତୁମେ ଅଲଗା ଭିଡ଼ିଓର ଅଡ଼ିଓଟିକୁ ଏକ୍ସଟ୍ରାକ୍ଟ କର। ଓକେ, ତ ସେହିପରି ଏଠି କରିନେବ, ତାହେଲେ ସଙ୍ଗଟି ଆସିଯିବ। ତ ମୁଁ କହିଦେଲି ସଙ୍ଗଟି କିପରି ତୁମେ ଏଠି ଏଡ଼୍ କରିବ। ତ ବର୍ତ୍ତମାନ କ'ଣ କରିବେ ନା, ଏଠି ଦେଖ, ଯେତିକି ସବୁ ବିଟ୍ ମାର୍କ ଅଛି, ସେଥିରେ ଭିଡ଼ିଓ ଏଡ଼୍ କରିବ। ଓକେ, ତ ଭିଡ଼ିଓ ଏଡ଼୍ କରିବା ଆଗରୁ କ'ଣ କରିବେ ନା, ବ୍ୟାକ୍ ଆସିଯିବ। ବ୍ୟାକ୍ ଆସିସାରିଲା ପରେ, ତ ବ୍ୟାକ୍ ଆସିସାରିଲା ପରେ କ'ଣ କରିବେ ନା, ଯେଉଁ ଇଫେକ୍ଟ ପ୍ରୋଜେକ୍ଟ ଅଛି, ତାକୁ ଟିକେ ଓପନ୍ କରିନେବ। ଓକେ, ଓପନ୍ କରିନେବେ। ତାପରେ ଏମିତି ତଳକୁ ଯିବେ। ତଳକୁ ଗଲା ପରେ ଏଇଠି ଦେଖିପାରୁଥିବେ ଦୁଇଟା ଗ୍ରୁପ୍ ଲେୟାର ଅଛି। ଓକେ, ଗ୍ରୁପ୍ ଲେୟାର ଅଛି। ତାକୁ କ'ଣ କରିବେ ନା, ଏମିତି ସିଲେକ୍ଟ କରିନେବ ଏମିତି ସାଇଡ଼୍ରେ। ଓକେ, ଗ୍ରୁପ୍ ଲେୟାରକୁ ହିଁ। ତାପରେ କ'ଣ କରିବେ ନା, କପି ଟୁ ଲେୟାର ଏମିତି କରିନେବ। ଓକେ, ତାପରେ ବ୍ୟାକ୍ ଆସିଯିବ। ବ୍ୟାକ୍ ଆସିଲା ପରେ ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିଦେବ। ଫାର୍ଷ୍ଟରେ ଏଠି ଏମିତି ପେଷ୍ଟ କରିଦେବ। ଓକେ, ପେଷ୍ଟ କରିଦେଲ। ତ ପେଷ୍ଟ କରିସାରିଲା ପରେ ଏଇପରି ଦେଖାଯିବ। ତ ଏଠି ଟିକେ ଛୋଟ ହେଇଯାଉଛି, ତ ବିଟ୍ ମାର୍କ ଯାଏକୁ ନେଇନେବା ଏମିତି। ଓକେ, ନେଇନେବ। ତାର କ'ଣ କରିବେ ନା, ଏଇ ଗ୍ରୁପ୍ ଲେୟାରଟି ଦେଖିପାରୁଥିବେ ଛୋଟ ହେଉଛି, ତାକୁ ଏମିତି ବିଟ୍ ମାର୍କ ଯାଏ ନେଇ ଆସିବ। ତ ଟାଇମରକୁ ଯାଇକି ଏମିତି ନେଇ ଆସିବ। ଓକେ, ଟାଇମରକୁ ଯାଇକି ତୁମେ ଯାଇକି ଆଣିବ। ତାର କ'ଣ କରିବେ ନା, ପୁଣି ଏଇଠିକି ଆସିବ। ତାର କ'ଣ କରିବେ ନା, ଏଥିରେ ତୁମେ ଫଟୋ ଆଡ଼୍ କରିବ କିମ୍ବା ଭିଡ଼ିଓ ଆଡ଼୍ କରିବ, ତୁମେ ସେଟା ତୁମେ ଯାହା ଆଡ଼୍ କରୁଛ କର। ଓକେ, ଯଦି ତୁମେ ଫଟୋ ଆଡ଼୍ କରିବା ପାଇଁ ଚାହୁଁଛ କି ଭିଡ଼ିଓ ଆଡ଼୍ କରିବା ପାଇଁ ଚାହୁଁଛ, ତ କ'ଣ କରିବେ ନା, ଯେଉଁ ଗ୍ରୁପ୍ ଲେୟାର ଅଛି, ତାପରେ କ୍ଲିକ୍ କରିଦେବ। ଏଡ଼ିଟ୍ ଗ୍ରୁପ୍କୁ ଯିବ। ଏଡ଼ିଟ୍ ଗ୍ରୁପ୍କୁ ଗଲା ପରେ ତଳେ ଯେଉଁ ଫଟୋ ଲେୟାରଟି ଅଛି, ତାକୁ ଏମିତି ଡିଲିଟ୍ କରିନେବ। ଡିଲିଟ୍ କରିସାରିଲା ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବ, ମିଡ଼ିଆକୁ ଯିବ। ତାପରେ ତୁମେ ଯେଉଁ ବି ଭିଡ଼ିଓ ଆଡ଼୍ କରିବା ପାଇଁ ଚାହୁଁଛ, ସେ ଭିଡ଼ିଓଟିକୁ ଏଠି ଆଡ଼୍ କରିବ। ତ ମୁଁ ଏଠି ଆଡ଼୍ କରିନେଉଛି। ତ ଏଠି କେଉଁ ଫୋଲ୍ଡରରେ ଥିଲା ବୋଧେ, ଏଇ ଫୋଲ୍ଡରରେ। ଓକେ, ତ ଏଇଠି ଦେଖିପାରୁଥିବେ। ଓକେ, ଭିଡ଼ିଓ ଲେୟାର ଭିଡ଼ିଓଟିକୁ ଏଠି ଆଡ଼୍ କଲି। ଆଡ଼୍ କରିସାରିଲା ପରେ କ'ଣ କରିବେ ନା, ଭିଡ଼ିଓ ଲେୟାରଟିକୁ ଏମିତି ତଳକୁ ନେଇ ଆସିବେ। ରେକ୍ଟାଙ୍ଗଲର ଯେଉଁ ଲେୟାରଟି ଅଛି, ତା ତଳକୁ ନେଇ ଆସିବେ। ତାପରେ ଏକ୍ସଟ୍ରା ପାର୍ଟଟିକୁ ଏଠୁ କଟ୍ କରିନେବେ, ସାଉଣ୍ଡଟିକୁ ଏଠୁ ଅଫ୍ କରିନେବେ। ତାପରେ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ଏଠି ଦେଖିପାରୁଥିବେ, ଭିଡ଼ିଓଟି ବର୍ତ୍ତମାନ ଆମର ଆଡ଼୍ ହେଇଯାଇଛି। ତାପରେ ସେକେଣ୍ଡ ଯେଉଁ ଲେୟାରଟି ଅଛି, ଗ୍ରୁପ୍ ଲେୟାର, ସେଥିରେ ବି ତୁମେ ଏଇପରି କରିବ। ତ ଗ୍ରୁପ୍ ଯେଉଁ ଫଟୋ ଲେୟାରଟିକୁ ଡିଲିଟ୍ କରିଦେବ। ତାପରେ ଏଠି ଭିଡ଼ିଓ ଆଡ଼୍ କରିନେବ। ତ ଏ ଭିଡ଼ିଓର ମୁଁ ପାର୍ଟଟିକୁ ଏମିତି କଟ୍ କରିନେଉଛି। ତ ଏଇ ପାର୍ଟଟିକୁ ରଖିବି। ଓକେ, ଫାଷ୍ଟକୁ ଆସିଲେ ଭିଡ଼ିଓଟିକୁ ନେଇ ଆସିବେ। ତାର କ'ଣ କରିବେ ନା, ଯେଉଁ ରେକ୍ଟାଙ୍ଗେଲ୍ ଅଛି ତାକୁ କଟ୍ କରିନେବେ, ସାଉଣ୍ଡଟିକୁ ଅଫ୍ କରିନେବେ। ତାପରେ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ଏଠି ତୁମେ ଦେଖିପାରୁଥିବେ, ଭିଡ଼ିଓଟି ବର୍ତ୍ତମାନ ଆମର ଆଡ଼୍ ହେଇଯାଇଛି। ଓକେ, ତାକୁ କ'ଣ କରିବେ ନା, ଏଇଠିକି ଆସିବେ। ଓକେ, ଏଇ ବିଟ୍ ମାର୍କ ପାଖକୁ ଆସିବେ। ଆସିସାରିଲା ପରେ ଏଠି କ'ଣ କରିବେ ନା, ପୁଣି ଭିଡ଼ିଓ ଆଡ଼୍ କରିବେ। ଯେଉଁ ଯେଉଁ ଭିଡ଼ିଓ ତୁମେ ଏଡ଼ିଟ୍ କରିବ, ଓକେ, ସେ ଭିଡ଼ିଓଟିକୁ ଏଠି ଆଡ଼୍ କରିନେବେ। ଫାଷ୍ଟ ଗୋଟେ ଭିଡ଼ିଓ ମୁଁ ଆଡ଼୍ କରିକି ଦେଖାଇ ଦେଉଛି। ଓକେ, ଏଇ ଭିଡ଼ିଓଟିକୁ ମୁଁ ଆଡ଼୍ କରିକି ଦେଖାଇ ଦେଉଛି। ତ ଏମିତି ବିଟ୍ ମାର୍କ ପାଖକୁ ଆସିବେ। ଆସିସାରିଲା ପରେ ଭିଡ଼ିଓଟିକୁ ନେଇ ଆସିବେ ବିଟ୍ ମାର୍କ ଯାଏ। ତାପରେ ଏକ୍ସଟ୍ରା ପାର୍ଟଟିକୁ କଟ୍ କରିକି ସାଉଣ୍ଡଟିକୁ ଅଫ୍ କରିଦେବେ। ଓକେ, ତ ଦେଖିପାରିଲେ, ଏଇପରି ଭିଡ଼ିଓଟିକୁ ଆଡ଼୍ କରିବେ। ଓକେ, ତ ମୁଁ ପ୍ରଥମେ କିଛି ଏଠି ଦୁଇ ତିନିଟା ଭିଡ଼ିଓ ଆଡ଼୍ କରିନେଉଛି। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ, ତ ମୁଁ ଏଠି କିଛି ଭିଡ଼ିଓ ଆଡ଼୍ କରିଛି। ଓକେ, ତାପରେ କ'ଣ କରିବେ ନା, ଯେଉଁ ତଳେ ଯେଉଁ ଟେକ୍ସଟ ଲେୟାରଟି ଅଛି, ଓକେ, ହଳଦିଆ କଲର୍ ଦେଖିପାରୁଥିବେ, ତ ମୁଁ ଦେଖାଇ ଦେଉଛି। ଯେଉଁ ଟେକ୍ସଟ ଲେୟାରଟି ଅଛି, ଓକେ, ତାକୁ କ'ଣ କରିବେ ନା, ଏମିତି ସାଇଡ଼୍ରେ ଏମିତି କ୍ଲିକ୍ କରିକି ରଖିବେ। ତାପରେ ଏମିତି ଭିଡ଼ିଓ ଲେୟାର ଉପରକୁ ନେଇ ନେବେ। ଓକେ, ତାପରେ ଏଠି ବି ଦେଖିପାରୁଥିବେ ତଳେ ଟେକ୍ସଟ ଲେୟାର ଅଛି, ଏମିତି ଭିଡ଼ିଓ ଲେୟାର ଉପରକୁ ନେଇ ନେବେ, ଗ୍ରୁପ୍ ଲେୟାର ଉପରକୁ ନେଇ ନେବେ। ତ ଏଠି ବି ଏମିତି ଗ୍ରୁପ୍ ଲେୟାର ଉପରକୁ ନେଇ ନେବେ। ଆଉ ଯଦି ଏହିପରି ଲେୟାରଟି ଛୋଟ ହେଇଯାଉଥିବ, ତ କ'ଣ କରିବେ ନା, ଗ୍ରୁପ୍ ଲେୟାର ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଏମିତି ଟାଣିକି ଏମିତି ଟିକେ ନେଇ ନେବେ। ଓକେ, ଟାଣିକି ନେଇନେବେ। ତ ଏଠି ଦେଖିପାରୁଥିବେ ଟେକ୍ସଟ ଟିକେ ବର୍ତ୍ତମାନ ଆମେ ଆସିଯାଇଛି। ତ ପ୍ରିଭ୍ୟୁ ଭିଡ଼ିଓରେ ଦେଖିଥିବେ ସ୍କିପ୍ ବୋଲିକା ଗୋଟେ କହିବ। ଓକେ, ତ ସେଇଟା ଟେକ୍ସଟ ଲେୟାର ମୁଁ ଲେଖିଦେଇଛି, ତ ସେଇଟା ଆସିଯାଇଛି। ତାପରେ ବର୍ତ୍ତମାନ କ'ଣ କରିବେ ନା, ଭିଡ଼ିଓରେ ଯେଉଁ ଭିଡ଼ିଓ ଗୁଡ଼ିକ ତୁମେ ଏଡ଼୍ କରିଛ, ସେ ଭିଡ଼ିଓରେ ଇଫେକ୍ଟ ଦେବ। ତ ବ୍ୟାକ୍ ଆସିଯିବ। ବ୍ୟାକ୍ ଆସିସାରିଲା ପରେ ଆଉ ଥରେ ବ୍ୟାକ୍ କ'ଣ ନେଉଛି। ତାପରେ ଇଫେକ୍ଟ ପ୍ରୋଜେକ୍ଟକୁ ଓପନ୍ କରିନେବା। ଓପନ୍ କରିସାରିଲା ପରେ ତଳକୁ ଯିବେ। ତଳକୁ ଗଲା ପରେ ଏଠି ଦେଖିପାରୁଥିବେ ଗୋଟେ ଫଟୋରେ ଗୋଟେ ଇଫେକ୍ଟ ଅଛି। ଓକେ, ଏଇଠି। ଓକେ, ତ ଫଟୋ ଲେୟାର ଉପରେ କ୍ଲିକ୍ କରିବେ। ତାପରେ କ'ଣ କରିବେ ନା, କପି ଲେୟାର କରିନେବେ। ଓକେ, କପି ଇଫେକ୍ଟ କରିବେନି, କପି ଲେୟାର କରିନେବେ। ଓକେ, ମୁଁ ଯେମିତି କଲି ସେହିପରି କରିନେବେ। ତାପରେ ବ୍ୟାକ୍ ଆସିଯିବେ। ତାପରେ ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଏଇଠିକି ଆସିବ। ଓକେ, ଏଇଠି ଯେଉଁ ଭିଡ଼ିଓ ଲେୟାରଟି ଅଛି, ଓକେ, ତ ଦେଖିଦିଅ, ଗ୍ରୁପ୍ ଲେୟାର ପରେ ଯେଉଁ ଗୋଟେ ଭିଡ଼ିଓ ଲେୟାର ଅଛି, ସେଥିରେ ତୁମେ ଇଫେକ୍ଟ ପେଷ୍ଟ କରିବେନି। ଓକେ, ତାପରେ ଏଇଠିକି ଆସିବ। ଓକେ, 4.12 ପାଖକୁ ଆସିବ। ସେଠି ଯେଉଁ ଭିଡ଼ିଓ ଲେୟାରଟି ଅଛି, ତାପରେ କ୍ଲିକ୍ କରିବ। ଏଠି ପୁଣି କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ କେଉଁଠି କ୍ଲିକ୍ କରିବ କହିଦେଉଛି, ଏଇଠି କ୍ଲିକ୍ କରିବ। ଓକେ, କ୍ଲିକ୍ କରିସାରିଲା ପରେ ପେଷ୍ଟ ଷ୍ଟାଇଲ୍ ଲେଖା ହେଇଛି, ଦେଖିପାରୁଥିବେ ତଳେ ଏଇଠି। ଓକେ, ତ ଏଠି ଦେଖିପାରୁଥିବେ ପେଷ୍ଟ ଷ୍ଟାଇଲ୍। ତ ତା ସାଇଡ଼୍ରେ ଯେଉଁ ତୀର ଆଇକନ୍ ଅଛି, ତାପରେ କ୍ଲିକ୍ କରିଦେବେ, କଲର୍ଟିକୁ ଅଫ୍ କରିଦେବେ, ତାପରେ ପେଷ୍ଟ କରିଦେବେ। ଓକେ, ପେଷ୍ଟ କରିସାରିଲା ଦେଖିପାରୁଥିବେ ଏହିପରି। ତାପରେ କ'ଣ କରିବେ ନା, ସେ ଲେୟାର ଉପରେ କ୍ଲିକ୍ ହେଇକି ଥିବ, ଯଦି କ୍ଲିକ୍ ହେଇକି ନଥିବ ଆଉ ଥରେ କ୍ଲିକ୍ କରିଦେବେ। ଓକେ, ତାପରେ ଏଠି ଉପରେ ଥ୍ରୀ ଡଟ୍ ଅଛି, ତାପରେ କ୍ଲିକ୍ କରିଦେବ, ଫିଟ୍ କମ୍ପୋଜିସନ୍ ଏରିଆ କରିନେବ। ଓକେ, ତାହେଲେ ସେଟା ସାଇଜ୍ରେ ଆସିଯିବ। ଓକେ, ତାପରେ କ'ଣ କରିବେ, ସେକେଣ୍ଡ ଯେଉଁ ଲେୟାର ଅଛି, ତାପରେ ବି ଏହିପରି ପେଷ୍ଟ କରିଦେବ। ଓକେ, ପେଷ୍ଟ ଷ୍ଟାଇଲ୍ କରିଦେବ, ତାପରେ ସେହିପରି ଫିଟ୍ କମ୍ପୋଜିସନ୍ ଏରିଆ କରିନେବ। ଓକେ, ତାପରେ ପୁଣି ଯେଉଁ ଭିଡ଼ିଓ ଲେୟାର ଅଛି, ସବୁ ଭିଡ଼ିଓ ଲେୟାରରେ ଏଇ ଗୋଟେ ଇଫେକ୍ଟକୁ ଏଡ଼୍ କରିବ। ଓକେ, ତ ଏଠି ପୁଣି ପେଷ୍ଟ କରିଦେବା, ପେଷ୍ଟ ଷ୍ଟାଇଲ୍, ତାପରେ ଫିଟ୍ କମ୍ପୋଜିସନ୍ ଏରିଆ କରିନେବ। ଓକେ, ଥ୍ରୀ ଡଟ୍ରେ କ୍ଲିକ୍ କରିକି ଫିଟ୍ କମ୍ପୋଜିସନ୍ ଏରିଆ। ତ ଦେଖିପାରିବେ ଏହିପରି ଆସିଯିବ। ଓକେ, ତ ୟାଡ଼କୁ ଯେତିକି ସବୁ ଭିଡ଼ିଓ ଲେୟାର ଲାଷ୍ଟ ଯାଏଁ ଏମିତି ଏଡ଼୍ କରିନେବ, ଏଡ଼୍ କରିକି ସେଥିରେ ଏଇ ଇଫେକ୍ଟକୁ ପେଷ୍ଟ କରିଦେବେ। ଓକେ, ତ ଯଦି ସବୁ ଭିଡ଼ିଓରେ ଏଡ଼୍ କରିବି, ବର୍ତ୍ତମାନ ଭିଡ଼ିଓଟି ଲମ୍ବା ହେଇଯିବ। ଏମିତି ଭିଡ଼ିଓଟି ତ ଲମ୍ବା ହେଇଛି। ଓକେ, ନହେଲେ ଆହୁରି ଲମ୍ବା ହେଇଯିବ। ଉପରେ ଦେଖ ସେଠି ମୋର ଗୋଟେ ଆଇକନ୍ ଅଛି, ତାପରେ କ୍ଲିକ୍ କରିକି ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ।